ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅବକାରୀ ବିଭାଗ ଡୁପ୍ଲିକେଟ୍ ମଦ ତିଆରି ସାମଗ୍ରୀ ସହିତ ଚାରୋଟି ମାମଲାରେ 9 ଜଣଙ୍କୁ ଗିରଫ କରିଛି। ଅଳ୍ପ ଦିନ ପରେ ସାଧାରଣ ନିର୍ବାଚନ ରହିଥିବାରୁ ମଦ ମାଫିଆମାନେ ଏବେ ସକ୍ରିୟ ହୋଇଛନ୍ତି। ସେହିପରି ଅବକାରୀ ବିଭାଗ ମଧ୍ୟ ତତ୍ପର ଦେଖାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ପରିମାଣର ନକଲି ମଦକୁ ଜବତ କରିଛି। ବେଆଇନ ଭାବେ ବିକ୍ରି ହେଉଥିବା ବିପୁଳ ପରିମାଣର ବିୟର, ଦେଶୀ ମଦ ବିଭିନ୍ନ ସ୍ଥାନରୁ ଜବତ ହୋଇଛି। କିଛି ବ୍ୟବସାୟୀ ଅଖାରେ ଭର୍ତ୍ତି କରି ଏହି ମଦ ରଖିଥିଲେ। ପୁରୁଣାପାଣି ଅଞ୍ଚଳରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗୋରୁ ମଇଁଷାଣୀ ଥାନା ଓ ରାଇରଙ୍ଗପୁର ଅଞ୍ଚଳରୁ 5 ଜଣଙ୍କୁ ଗିରଫ କରାଯାଇଛି।
ତାର ଷ୍ଟାଫ୍ ମାନେ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଆଉ ଅନରେବୁଲ୍ ଏକ୍ସାଇଜ୍ ସାର୍, କମିଶନର ସାର୍ଙ୍କ ଡାଇରେକ୍ସନ୍ ଆଉ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ଆମେ ଏଇ ରେଡ଼୍ଟା କଣ୍ଡକ୍ଟ କରିଥିଲୁ। ୟା ପାଇଁ ଇନଫର୍ମେସନ୍ ଆମେ କିଛି ଦିନ ହେଲାଣି କଲେକ୍ସନ୍ କରିଥିଲୁ। ଆମର ଯେଉଁ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଦିଲ୍ଲୀପ ଜେନା ଆଉ ବିପ୍ଳବ ମଲ୍ଲିକ, ଆମ ଏକ୍ସାଇଜ୍ କନଷ୍ଟେବଲ୍, ସେମାନେ କିଛି ଦିନ ହେଲାଣି ଯେଉଁ ଧରା ପଡ଼ୁଛି ଯେଉଁ ଆକ୍ୟୁଜ୍, ତାର ମୁଭମେଣ୍ଟ ଟିକେ ଫଲୋ କରୁଥିଲେ। ଆଜି ଫାଇନାଲି ମେନ୍ ଆକ୍ୟୁଜ୍ ଯିଏ କିଙ୍ଗ ପିନ୍ ଯିଏ, ତାକୁ ଆମେ ଧରିବାକୁ ସଫଳ ହେଲୁ। ତାପରେ ତା ଘର ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଠୁ ଆମେ ଡୁପ୍ଲିକେଟ୍ ଇଏଲ୍ ଆଉ ତାର ଲେବଲ୍ ଆଉ କର୍କ ଆଉ କ୍ୟାରାମେଲ୍ ଆଉ ସ୍ପିରିଟ୍ ଏମିତି ପାଇଲୁ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।